ग्राहकों के लिए और रिटेल?
सर, ये रिटेल एक्सपो हम अपने बैंक के दिशा निर्देशों के अनुसार सभी भारत में सभी जगह पे ऑर्गेनाइज़ कर रहे हैं, जहाँ जहाँ हमारे क्षेत्रीय कार्यालय हैं। इसी कड़ी में आज हमने बरहामपुर में ये क्षेत्रीय कार्यालय में रिटेल एक्सपो का आयोजन किया है, जहाँ पे हम लोगों को बैंक की सुविधाओं के बारे में जानकारी दे रहे हैं, जिसमें retail loan, home loan, car loan, education loan, mortgage loan, personal loan का भी व्यवस्था की जा रही है। लोगों को जागरूक किया जा रहा है। बैंकों में बहुत ही कम ब्याज दरों पे ये लोन जो उपलब्ध हैं और ज़्यादा से ज़्यादा लोगों तक इसको पहुंचाने की कोशिश की जा रही है, ताकि लोग अपने घर का सपना जो है वो पूरा कर सकें, गाड़ी का सपना पूरा कर सकें, अपने बच्चों को यदि एजुकेशन के लिए लोन चाहिए तो वो यूनियन बैंक के माध्यम से ले सकें।
ମୁଁ ବିଜୟ ମହାନ୍ତି ଫ୍ରମ୍ TPSODL।
Sir, କ'ଣ କହିବେ, ଏଇଟା କେତେ ସହାୟକ ହେବ ଗ୍ରାହକମାନଙ୍କୁ?
ଡେଫିନେଟଲି, ଯେଉଁ ଲୋନ୍ ଥ୍ରୁରେ ଯେଉଁ ଗ୍ରାସରୁଟ୍ ଲେଭେଲ୍ କଷ୍ଟମର ସହିତ କନେକ୍ଟ କରୁଛନ୍ତି, ଡେଫିନେଟଲି ବେନିଫିଟ୍ ହେବ। ଆପଣ ଦେଖିବେ ଲାଷ୍ଟ 2-3 ବର୍ଷ ଚାରି ମୁଁ, what is my experience, they are very friendly with the customers, so their customer base definitely will increase, and these are the medium and these are the various methods by which at least they can acquire new customers. यही that ସେତିକି।
ଆପଣ ଯୋଉଟା ସଜେସନ୍ ଦେଲେ ରୁଫଟପ୍‌ରେ ଯୋଉଟା ସେଇଟା କେତିକି ଲୋକ ତ ପାଇନାହାନ୍ତି, ହେଲେ
ଆଜ୍ଞା। ହେଲେ ପାଇବେନି। ତାଙ୍କର ଯଦି ଡିଫରେଣ୍ଟ ପ୍ରୋସେସ୍ ଅଛି, MNREର, ମାନେ Ministry of New and Renewable ଏନର୍ଜିର ଯେଉଁ ଅଛି ସାଇଟ୍ରେ ତାଙ୍କୁ ଏନରୋଲ୍ କରିବାକୁ ହେବ। ତାପରେ ତାଙ୍କର ଯଦି କିଛି ହେଲ୍ପ ଦରକାର ଅଛି, ସେମାନେ କନସର୍ନ ଡିସ୍କମ୍, ଯେମିତି ବ୍ରହ୍ମପୁର ଏରିଆ ହେଲା, ସାଉଥ୍ ଓଡ଼ିଶା ଏରିଆ ହେଉଛି ଆମର ସାଉଥ୍ କମାପଲ୍ଲୀ TPSODLରେ ଯାଇକି କିଛି ହେଲ୍ପ ଦରକାର ସେମାନେ କହିବେ, they will facilitate, but finally loan phone ପାଇଁ they will come to the We have a specific and we have a earmarked people also.
department ଅଛି।
ଆପଣ ଯାଇକି ତାଙ୍କ ଫୋନ୍ ନମ୍ବର ବି ଚାହିଁଲେ ଆମେ ସେୟାର କରିଦେବୁ। ତାଙ୍କ ସହିତ any technical advice you can take it, and as far as loan part is there, you can come and discuss with the bank. Bank rate will be different, different bank will have a different rate, but subsidy is decided by the Government of India, not by the bank. So therefore rate method, naturally they will give the very competitive price so that ultimately consumer will benefit. And another thing is that once they get solar input, solar generation, their electricity bill will come down. And 100 unit falls below 100, they will not pay any electricity bill as per the Government of Odisha recent announcement.
ମୋ ନାଁ ବଂଶୀଧର ତ୍ରିପାଠୀ। ମୁଁ ଏଠିକାର କ୍ଷେତ୍ର ପ୍ରମୁଖ। ଏଠି ଆମର ଚାରିଟା ଡିଷ୍ଟ୍ରିକ୍ଟର 60 63ଟା ବ୍ରାଞ୍ଚ ଅଛନ୍ତି। ଚାରିଟା ଡିଷ୍ଟ୍ରିକ୍ଟର ଆମର ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ବୌଦ୍ଧ। ସେମାନଙ୍କର ଏ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ପାଇଁ ୟୁନିୟନ ବ୍ୟାଙ୍କ ସବୁବେଳେ ସତ ଜାଗ୍ରତ ଅଛି। ଲୋକମାନଙ୍କର ସୁବିଧା ପାଇଁ, ଚାହେ କୃଷି ଋଣ ହେଉ କିମ୍ବା ଗୃହ ଋଣ, କାର୍ ଋଣ କିମ୍ବା MSMEରେ କିଛି ଇଣ୍ଡଷ୍ଟ୍ରି ବସିବା ପାଇଁ ସବୁବେଳେ ବ୍ୟାଙ୍କ ଆମର ସାହାଯ୍ୟ କରିଆସିଛି। ଏଇଟା ଆମର ଗୋଟେ ରିଟେଲ୍ ଲୋନ୍ ଏକ୍ସପୋ କରିଛୁ ଆମେ, ଯେଉଁ ଥ୍ରୋରେ ଆମେ ପବ୍ଲିକକୁ କହିବାକୁ ଚାହୁଁଛୁ ଯେ ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ, ଏତେ ବଡ଼ ବ୍ୟାଙ୍କ ହେଲା ପରେ ବି ଆମେ ମାନେ କମ୍ ଯାହାର ରିକ୍ୱାରମେଣ୍ଟ ଅଛି, ସେମାନଙ୍କ ରିକ୍ୱାରମେଣ୍ଟକୁ ବି ଆମେ ପୁରା କରିବୁ। ହାଉସିଂ ଲୋନ୍ ହେଲା ଗୋଟେ 10 ଲକ୍ଷ, ଆମେ ଦେଖିବେ 10 ଲକ୍ଷ, 12 ଲକ୍ଷ। କାର୍ ଲୋନ୍ ବି ଆମେ 3 ଲକ୍ଷ, 3 ଲକ୍ଷ ଲୋକଙ୍କୁ ବି ଆମ ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ସବୁବେଳେ ପ୍ରୟାସ କରିଆସୁଛି। ଆଜିର ଏଇ ମାଧ୍ୟମରେ ଆପଣ ଏ ପର୍ଯ୍ୟନ୍ତ ଆମେ 5 କୋଟିର ଲୋନ୍ 10-12 ଜଣ ଲୋକଙ୍କଠୁ ଆମେ ଦେଇସାରିଛୁ। ଆହୁରି ଆମର ଏବେ ବହୁତ ସାରା ଲୋକଙ୍କୁ ଆମେ କଷ୍ଟମରକୁ ଡାକିଛୁ, ସେମାନେ ଆସିବେ। ସେମାନେ ଆସିଲେ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର ଏଲିଜିବିଲିଟି ଦେଖାହେବ କରିକି ଆମେ ଚାହୁଁଛୁ ଆଜି ଦିନରେ କମ୍ ସେ କମ୍ 50-60 କୋଟି ଲୋନ୍ ଯେଉଁ ଲୋକମାନଙ୍କୁ ଆମେ ହେଲ୍ପ କରିବା ପାଇଁ, ତାଙ୍କୁ କାହାକୁ ସାଙ୍କସନ୍ ଦେବୁ, କାହାକୁ ଇନ୍ ପ୍ରିନ୍ସିପାଲ୍ ସାଙ୍କସନ୍ ଦେଇ ସେମାନଙ୍କ ରିକ୍ୱାରମେଣ୍ଟ ପୁରା କରିବୁ।
ବିଭିନ୍ନ ସମୟରେ ଦେଖାଯାଉଛି ଲୋକ ବାରମ୍ବାର ବ୍ୟାଙ୍କ ଦୌଡ଼ୁଛନ୍ତି କିନ୍ତୁ ନିରାଶ ହେଉଛନ୍ତି। ସେଟା ଇଜି ପ୍ରୋସେସ୍ ପାଇଁ କ'ଣ?
ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଇଥିବାରୁ ଆମର ବ୍ୟାଙ୍କରେ ବହୁତ ଟ୍ରାନ୍ସପାରେନ୍ସି ଅଛି। ଲୋକମାନେ ଚାର୍ଜେସ୍କୁ ନେଇକି ଟିକେ ବ୍ୟସ୍ତ ହୁଅନ୍ତି। ଅନ୍ୟ ଆଡ଼େ କ'ଣ ନା ଯେଉଁ ଜଣାଥାଏ, ହିଡ଼େନ୍ ଚାର୍ଜେସ୍ କ'ଣ ଥାଏ ନଥାଏ, ସେଇଟା ସବୁ ଜାଣିପାରନ୍ତିନି। କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହିସାବରେ ଆମେ ବହୁତ କ୍ଲିନ୍। ଆମେ ଫାଷ୍ଟରୁ କହିଦେବୁ ଆମର ଏଇସବୁ ଚାର୍ଜେସ୍ ଅଛି ବୋଲି। ଆଉ ଲୋକମାନଙ୍କୁ ଟିକେ ଜଣାଯାଏ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟିକେ ଲୋନ୍ ମିଳିବା କଷ୍ଟ, କିନ୍ତୁ ସେଇଟାକୁ ଆମେ ପବ୍ଲିକକୁ ଆଣିବାକୁ ଚାହୁଁଛୁ ଯେ ଏଇଟା ରାଷ୍ଟ୍ର କିଛି ଡିଫିକଲ୍ଟି ନୁହେଁ କିଛି, ଏଇଟା ଆସାନୀରେ ବି ଲୋନ୍ ମିଳିଯିବ। ସାଧାରଣ ଜନତା ବି ଯେଉଁ ମାନେ ଲୋନ୍ ବି ପାଇପାରିବେ।